ପିଲାମାନେ, ଅଙ୍କନ କରିବା ABC ତ୍ରିଭୁଜ, ଯାହାର BC 6 centimetre, ଏ କୋଣ 45 ଡିଗ୍ରୀ ଏବଂ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବା। ପ୍ରଥମେ ପିଲାମାନେ ରଫ୍ ଚିତ୍ର କରିବା। ABC, BC ଦେଇଛି ଆମର ଦତ୍ତ 6 ସେଣ୍ଟିମିଟର, ଏ କୋଣ 45 ଡିଗ୍ରୀ। ପ୍ରଥମେ ସ୍କେଲ ସାହାଯ୍ୟରେ 6 ସେଣ୍ଟିମିଟର ନେବା। 6 ସେଣ୍ଟିମିଟର। ବି କୋଣରେ 45 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ ହେଇଗଲା। 90ର ଅଧା ହେଉଛି 45 ଡିଗ୍ରୀ। ଏଇ ଚାପରୁ ଅଧାରୁ ଆମେ ଅଧିକ ନେଇକି ସମଦ୍ୱିଖଣ୍ଡ କରିଦେଲେ ଆମେ ପାଇଯିବା 45 ଡିଗ୍ରୀ। ସେହିପରି ସି ବିନ୍ଦୁରେ 45 ଡିଗ୍ରୀ ଅଙ୍କନ କରିବା। ହେଇଗଲା ବି ବିନ୍ଦୁରେ 45 ଡିଗ୍ରୀ ଏବଂ ସି ବିନ୍ଦୁରେ 45 ଡିଗ୍ରୀ। ତ ସେମାନଙ୍କର ଛେଦ ବିନ୍ଦୁର ନାମ ଦେବା ଓ। ବି ଓ କୁ ବ୍ୟାସାର୍ଦ୍ଧ ନେଇ ପରିବୃତ୍ତ ଅଙ୍କନ କରିବା। ବି ବିନ୍ଦୁରୁ ପରିବୃତ୍ତକୁ ଯେକୌଣସି ବିନ୍ଦୁକୁ ଯୋଗ କଲେ ଆମେ ଏ ବିନ୍ଦୁ ପାଇଯିବା। ଅତଏବ ABC ଆବଶ୍ୟକୀୟ ତ୍ରିଭୁଜ। ଦେଖ, ଆମେ ଯେଉଁ ତ୍ରିଭୁଜ ପାଇଲେ, ଏଇ କେନ୍ଦ୍ରସ୍ଥ କୋଣର ଅର୍ଦ୍ଧେକ ହେଉଛି ଏ କୋଣ। ତେଣୁ ଏଠାରେ ବି କୋଣରେ ଆମେ 45 ଡିଗ୍ରୀ କରିଛେ, ସି କୋଣରେ 45 ଡିଗ୍ରୀ କରିଛେ। ତେଣୁ 45 45 ଆମର BOC କୋଣଟି ହେଉଛି 90 ଡିଗ୍ରୀ। ତେଣୁ ଆମର ଏ କୋଣର ପରିମାଣ ତାହାର ଅଧା, ତେଣୁ ଏହା 45 ଡିଗ୍ରୀ।